ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ବେଷ୍ଟ ଏଡ଼ିଟିଂ ଆପ୍ସ, ଯେଉଁଟାକି ଆପଣ ଫେସବୁକ୍ ପାଇଁ, ଯେଉଁଟାକି ଆପଣ ଇନଷ୍ଟାଗ୍ରାମ ପାଇଁ, ୟୁଟ୍ୟୁବ୍ ପାଇଁ କାମ କରିପାରିବେ, ଏଡ଼ିଟିଂ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଆପଣ ପୁରା ଫ୍ରିରେ ତାକୁ ୟୁଜ୍ କରିପାରିବେ, କିଛି ବି ଏଡ଼ିଟିଂ କରିପାରିବେ। ଆପଣ ଭାବନ୍ତୁ କି ଫେସବୁକ୍ରେ ପ୍ରାୟ ଭିଡ଼ିଓ ଲୋଡ଼୍ ହେଉଛି। ଦେଖନ୍ତୁ, ଏଇ ଟାଇପ୍ର କିଛି ଭିଡ଼ିଓ ଲୋଗୋ ଆଉଛି, ତାପରେ ଏଇ ଟାଇପ୍ର କିଛି ଲେଖା ଅଛି। ତ କେମିତି ଆପଣ ଏଇ ଟାଇପ୍ର କିଛି ବ୍ଲାଙ୍କ ଲେଖା ଆସିବ, ଯେଟା ଆପଣ ଲେଖିପାରିବେ, ଆପଣ ନିଜ ନାଁ କି ଫଟୋ ଆପଣ ଦେଇପାରିବେ। ଏଇ ଟାଇପ୍ର କିଛି ମୁଁ କହିବି, ଯେଉଁଟାକି ଆପ୍ଲିକେସନ୍ ଦ୍ୱାରା କହିବି, ଯେଉଁଟାକି ଆପଣ ତାକୁ ୟୁଜ୍ କରିପାରିବେ, ଆପଣ ତାକୁ ଏଡ଼ିଟିଂ କରିକି ଆପଣ ଜାଣିପାରିବେ କି ଏଇ ଟାଇପ୍ର କିଛି କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ ଆପଣଙ୍କୁ। ଆପ୍ଲିକେସନ୍ ନାଁଟି ଆପଣଙ୍କୁ କହୁଛି କ୍ରୋସ୍ କରିକି ଏଇଟା ଏଡ଼ିଟିଂ ଆପ୍ଲିକେସନ୍, ଯେଉଁଟାକି ମାନେ ରିସେଣ୍ଟଲି 2 ଦିନ ଭିତରେ ଗୁଗଲ୍ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ ହେଇଛି, ମତଲବ ଅପଡ଼େଟ୍ ହେଇଛି। ତ ମୁଁ ଏ ଆପ୍ଲିକେସନ୍କୁ ପୁରା ମୁଁ ଆପଣଙ୍କୁ କହିବି, ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ତଳେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଭିଡ଼ିଓ ଦେଖନ୍ତୁ, ଲେଖା ହେଇଛି ଏଡ଼ିଟ୍ ଲେଖା ହେଇଛି। ତ ଆପଣ ସିମ୍ପଲ୍ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତ କଲା ପରେ ଆପଣଙ୍କୁ ମାଗିବ ଆପଣ କ'ଣ ଭିଡ଼ିଓ ଏଡ଼ିଟ୍ ଚାହୁଁଛନ୍ତି କରିବା ପାଇଁ। ତ ସିମ୍ପଲ୍ ଯେଉଁ ଭିଡ଼ିଓ ଆପଣ ଚାହୁଁଛନ୍ତି ଏଡ଼ିଟ୍ କରିବା ପାଇଁ, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯଦି ଆପଣଙ୍କ ପାଖରେ 6ଟା 7ଟା କ୍ଲିପ୍ ଅଛି, ତ ଆପଣ କ୍ଲିକ୍ ଏଡ଼ିଟିଂ କରିପାରିବେ। ତ କ୍ଲିପ୍ ମୁଁ ସିଲେକ୍ସନ୍ କଲି, କଲା ପରେ ମୋର କ୍ଲିପ୍ ଚାଲୁ ହେଇଗଲା। ଆପଣ ଦେଖିବେ, କ୍ଲିପ୍ ଚାଲୁ କରି ପ୍ଲେ କରି ଦେଖିବେ, ଏଠି କ୍ଲିପ୍ ଚାଲୁଛି। ଠିକ୍ ଅଛି। ତ ଏଠି ଆପଣ ଭାବନ୍ତୁ କି ଚାହୁଁଛନ୍ତି ଏ ଭିଡ଼ିଓ କିଛି ମ୍ୟୁଜିକ୍ ଲୋଡ଼୍ କରିବା ପାଇଁ, ତ ସିମ୍ପଲ୍ ଆପଣ ଏଠି ମ୍ୟୁଜିକ୍ ଏଠି ଆପଣ କ୍ଲିକ୍ କଲେ ମ୍ୟୁଜିକ୍ ଆପଣ ଆଡ଼୍ କରିପାରିବେ। ଚାହୁଁଛନ୍ତି ଭିଡ଼ିଓ କିଛି କଟିଂ କରିବା ପାଇଁ, କିଛି ଭିଡ଼ିଓ ବଡ଼ ହେଇଯାଇଛି କି ତାକୁ କାଟିଦେବେ, ତ ଏଠି ଟ୍ରିମ୍ ଲେଖା ହେଇଛି, ଟ୍ରିମ୍ ଉପରେ କରିପାରିବେ। ତ ଏମିତି କଲା ପରେ ତାପରେ ଚାହୁଁଛନ୍ତି କିଛି ଭିଡ଼ିଓରେ ଆଉ କ୍ଲିପ୍ ଆଡ଼୍ କରିବା ପାଇଁ, ତ ଏଠି ଲେଖା ହେଇଛି ଆଡ଼୍ କ୍ଲିକ୍ କରିବା ପାଇଁ କି ଲେଖା ଅଛି। ଆପଣ ଯାଉଛନ୍ତି ଭିଡ଼ିଓରେ କିଛି ଟେକ୍ସଟ କରିବା ପାଇଁ, ତ ଏଠି ସିମ୍ପଲ୍ ଆପଣ ଟେକ୍ସଟ ଉପରେ କ୍ଲିକ୍ କରିବେ। ତ ଟେକ୍ସଟ କ୍ଲିକ୍ କଲା ପରେ ଆପଣ କିଛି ବି ଏଠି ଲେଖିପାରିବେ। ଏଠି ତ ଲେଖିଲା ପରେ ଏଠି ଅଛି ଟେକ୍ସଟର ଅଛି, ତା ଫର୍ମାଟ୍ ଅଛି, ତ ଆପଣ କେଉଁ ଫର୍ମାଟ୍ ବି ୟୁଜ୍ କରିପାରିବେ ଆପଣ ଏଠି। ଠିକ୍ ଅଛି। ତ ଫର୍ମାଟ୍ ୟୁଜ୍ କଲା ପରେ ଆପଣ ଏଠି ତାର କଲର୍ ଚୁଜ୍ କରିପାରିବେ। ତ କଲର୍ ଚୁଜ୍ କଲା ପରେ ଏଠି ମୁଁ କଲର୍ ଚୁଜ୍ କରୁଛି। ତ କଲା ପରେ ଦେଖନ୍ତୁ, ଏଠି ଟେକ୍ସଟ ଆପଣ ଲେଖା ହେଇଗଲା। ତ ଏଇ ଟାଇପ୍ର ଆପଣ ଏଠି ନେଇକି ଆସିପାରିବେ। ତ ଏଠି ଆପଣ ନିଜ ନାଁ ବି ଲେଖିପାରିବେ, କିଛି ବି ଆପଣ ଲୋଗୋ ବି ଦେଇପାରିବେ ଆପଣ ଏଠି। ତ ତାପରେ ଲେଖା ଅଛି ବ୍ୟାକଗ୍ରାଉଣ୍ଡ। ତ ଏଠି ଆପଣ ଯେଉଁ ସାଇଡ଼୍ରେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, କେଉଁ କଲର୍ ଆପଣ ଚାହୁଁଛନ୍ତି। ଯେଉଁ ବ୍ୟାକଗ୍ରାଉଣ୍ଡ ଫେସବୁକ୍ର ଆପଣ ଦେଖିଥିବେ, ପ୍ରାୟ ଭିଡ଼ିଓରେ ଫେସବୁକ୍ରେ ତଳେ ଏଇ ଟାଇପ୍ର କିଛି ଲୋଗୋ ଆଉଛି, ଯେଉଁଟାକି ଲେଖା ହେଇଥିବ ନା କି ଆପଣଙ୍କର ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଲେଖା ହେଇଥିବ। ଏଇ ଟାଇପ୍ର କେମିତି ବନେଇବେ, ତ ଏଠି ଆପଣ ଚୁଜ୍ କରିବେ। ତାପରେ ଏଠି ପାଟର୍ନ ଅଛି, ତ ଆପଣ ଏ ବ୍ୟାକଗ୍ରାଉଣ୍ଡ ପାଟର୍ନ କିଛି ଦେଇପାରିବେ, ଆପଣ ପ୍ଲେନ୍ ରଖିପାରିବେ, କିଛି ପାଟର୍ନ ବି ଆପଣ ଦେଇପାରିବେ। ତାପରେ ଲେଖା ଅଛି ଷ୍ଟିକର, କିଛି ବି ଷ୍ଟିକର ଆଡ଼୍ କରିପାରିବେ, କିମ୍ବା ଆପଣ ଚାହୁଁଛନ୍ତି ଷ୍ଟିକର ଆଡ଼୍ ନ କରି ଆପଣ GI file ବି ଆଡ଼୍ କରିପାରିବେ। କିଛି ବି ଆପଣ ଏଠି ଆଡ଼୍ କରିକି ଦେଇକି ଏଡ଼ିଟିଂ କରିପାରିବେ। ଗୋଟେ GI file editing କଲି, ତ ଏଠି ଆପଣ GI ଫାଇଲ୍କୁ ଏଠି ବନେଇ ପାରିବେ। ଠିକ୍ ଅଛି। ତ ଏଠି GI file ହେଇଗଲା। ତାପରେ ଏଠି ଚାହୁଁଛନ୍ତି ରେଟ୍ରୋ କରିବା ପାଇଁ, ଏଠି ଦେଖନ୍ତୁ, ଏଠି ରେଟ୍ରୋ ଅଛି, ମାନେ ଫର୍ମାଟ୍ ଅଛି। ଯେ ଚାହୁଁଛନ୍ତି ଆପଣ ଇନଷ୍ଟାଗ୍ରାମ କରିବା ପାଇଁ, ତ ଇନଷ୍ଟାଗ୍ରାମ ଫର୍ମାଟ୍ ଏଇ ଟାଇପ୍ର ଅଛି। ଚାହୁଁଛନ୍ତି ଆପଣ ୟୁଟ୍ୟୁବ୍ ପାଇଁ ଚାହୁଁଛନ୍ତି ଏଡ଼ିଟିଂ କରିବା ପାଇଁ, ୟୁଟ୍ୟୁବ୍ ଫର୍ମାଟ୍ ଏମିତି ଅଛି। ଯଦି ସ୍ନାପଚାଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଟାଇପ୍ର ଅଛି। ତାର ଚାହୁଁଛନ୍ତି ବହୁତ ପ୍ରକାର କ୍ୱାଲିଟି ଅଛି, ଯେଉଁ ଆପଣ ଫ୍ରେମ୍ ଭଲ ଲାଗୁଛି, ତ ଆପଣ ସେଇ ଟାଇପ୍ର କରିପାରିବେ। ତ ନର୍ମାଲି ଆପଣଙ୍କୁ ଏଇ ଟାଇପ୍ର କ୍ୱାଲିଟି ରହିଲେ ଆପଣଙ୍କୁ ୟୁଟ୍ୟୁବ୍ରେ କି ଫେସବୁକ୍ରେ ଆପଣ ଭିଡ଼ିଓଟି ଲୋଡ଼୍ କରିପାରିବେ। ତ ରଖିବେ, ତା ରଖିଲା ପରେ ଆପଣ କ'ଣ କରିବେ ନା ଆପଣ ଏଠି ଭିଡ଼ିଓଟି ଏଡ଼ିଟିଂ ହେଇଯିବ ଆପଣଙ୍କ। ଦେଖନ୍ତୁ, ଭିଡ଼ିଓଟି ମୁଁ ପ୍ଲେ କରି ଦେଖାଉଛି ପୁରା, ଯେଉଁ କ୍ଲିପ୍ ମୁଁ ଲୋଡ଼୍ କରିଥିଲି। ତ ଏଠି ଆପଣ ଭିଡ଼ିଓଟି ଏଡ଼ିଟିଂ ହେଇଯାଇଛି। ଠିକ୍ ଅଛି। ତ ଏଠି ସେକେଣ୍ଡ ଆଉ ଫାଷ୍ଟ ଏଡ଼ିଟିଂ ହେଇଯାଇଛି। ତ ଆପଣ ସିମ୍ପଲ୍ ଆପଣ ଯଦି ଚାହୁଁଛନ୍ତି ସେଭ୍ କରିବା ପାଇଁ, ତ ଆପଣ ତାପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନର୍ମାଲ୍ ଅଛି, HD quality ଅଛି। ତ ଏଠି ଦୁଇଟା ଆପଣ ଯେଉଁଟା ବି ଆପଣ ଚଏସ୍ କରିପାରିବେ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଅନଲାଇନ୍ରେ କିଛି ଲୋଗୋ ଆସିବନି, ପୁରା ଫ୍ରିରେ ଆପଣ ଏଡ଼ିଟିଂ କରିପାରିବେ। ଏବେ ମତଲବ ଷ୍ଟୋରେଜ୍ ଇନଷ୍ଟଲିଂ ହେଉଛି। ତ ଭିଡ଼ିଓଟି ଏଡ଼ିଟିଂ ମତଲବ ଏଠି ଯେଉଁ ଇନଷ୍ଟଲିଂ ହେଲା ପରେ ଆପଣଙ୍କୁ ପ୍ଲେ କରି ଦେଖେଇ ପାରିବେ। ତ ଭିଡ଼ିଓଟି ଦେଖନ୍ତୁ, ଏବେ ସେଭ୍ ହେଇଗଲା। ମୁଁ ପ୍ଲେ ମାଇଲି, ତ ଏଠି ଭିଡ଼ିଓଟି ପ୍ଲେ ହେବ ମୋର। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଦେଖୁଥିବେ ଫେସବୁକ୍ରେ ବହୁତ ପ୍ରକାର ଭିଡ଼ିଓ ଏମିତି ଏଇ ଟାଇପ୍ର ଆସେ କି ତଳେ ଲେଖା ହେଇଥିବ, ଭିଡ଼ିଓ ପ୍ଲେ ହେଉଥିବ, ଉପରେ ଲେଖା ହେଉଥିବ। ଏଇ ଟାଇପ୍ର ଆପଣ ବନେଇ ପାରିବେ ବହୁତ ସହଜରେ ଏଇ ଆପ୍ଲିକେସନ୍ ଦ୍ୱାରା। ତ ମୁଁ କହୁଛି ଆପ୍ଲିକେସନ୍ ନାଁଟି କ'ଣ ଆପଣଙ୍କୁ କହୁଛି। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପ୍ଲିକେସନ୍ ମୁଁ କହିବି, ୟାକୁ ଲିଙ୍କର ତଳେ ଦେଇଦେବି, ଆପଣ ଚାହିଁକି।
ଦେଖନ୍ତୁ, ଆପ୍ଲିକେସନଟି ଆସିଗଲା। ଇଏ ହେଉଛି story video editor with music sticker କୋ କ୍ରୁସ୍ ଅନରିଲିଜ୍। ଠିକ୍ ଅଛି, ଏଇ ଯେଉଁ ଆପ୍ଲିକେସନର ଲିଙ୍କ୍ ମୁଁ ତଳେ ଦେଇଦେବି, ତ ଆପଣ ଯାଇକି ତଳେ ତାକୁ ଲୋଡ଼୍ କରିପାରିବେ ଆପ୍ଲିକେସନକୁ। ତ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡ, ନମସ୍କାର।